ରାଜକିଶୋର, ପୌର ନିର୍ବାଚନ କେମିତି ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି? ଆମେ ଗାଁ ଭୋଟ ଦେଖିଲେ ଏବଂ ଏବେ ସହର ଭୋଟ, ସହରରେ କେମିତି ମାହୋଲ, ରାଜନୈତିକ ପାଣିପାଗ କେମିତି ରହିଛି?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ଯେହେତୁ ସହରର ଏ ନିର୍ବାଚନ, ତେଣୁ ଶିକ୍ଷିତ ବର୍ଗର ଏବଂ ସଚେତନ ବର୍ଗର ଲୋକମାନଙ୍କର ଇଏ ହେଉଛି ମତଦାନ। ଆପଣ ଦେଖନ୍ତୁ ଯେ ଭୋଟରମାନେ ଆସିକି ପହଞ୍ଚିଛନ୍ତି, ଭୋଟରମାନଙ୍କ ପାଖରେ ଆସି ନେତା ପହଞ୍ଚୁଛନ୍ତି ଏବଂ ସେମାନେ ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିଶ୍ଚିତ ଅନୁରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି 19 ନମ୍ବର ଦୃଶ୍ୟ। 19 ନମ୍ବର ୱାର୍ଡ଼ରେ 2727 ଜଣ, ମାନେ 2727 ଜଣ ଭୋଟର ଅଛନ୍ତି, ଯେଉଁମାନେ କି ସେମାନଙ୍କର ପ୍ରାର୍ଥୀଙ୍କୁ ଭାଗ୍ୟ ନିର୍ଦ୍ଧାରଣ କରିବେ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ଯେମିତି ରହିଛି 31ଟି ୱାର୍ଡ଼ ରହିଛି, ସେଥିରେ 9,96,346 ଜଣ ଭୋଟର ଅଛନ୍ତି। ତା ମଧ୍ୟରୁ 47,687 ଜଣ ଅଛନ୍ତି ପୁରୁଷ ଏବଂ 48,653 ଜଣ ଅଛନ୍ତି ମହିଳା। ଏମାନେ ଆସନ୍ତା 24 ତାରିଖ ଦିନ 98ଟି ବୁଥରେ, ଯେଉଁ ବାଲେଶ୍ୱରର ମ୍ୟୁନିସିପାଲିଟିରେ ଯେଉଁ 98ଟି ବୁଥ୍ ଅଛି, ସେ 98ଟି ବୁଥରେ ସେମାନେ ତାଙ୍କର ମତଦାନ କରିବେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଏଠି ଯେଉଁ 19 ନମ୍ବର ୱାର୍ଡ଼, ପୂର୍ବତନ କାଉନସିଲର ଆପଣ ଥିଲେ, ଦୁଇଟି ଟର୍ମ ଧରି କାଉନସିଲର ରହିଛନ୍ତି, ତାପରେ ଏଥର ତିନିଟା ଟର୍ମ ରହିଛନ୍ତି। ଏଥର ଆପଣଙ୍କ ସ୍ତ୍ରୀ ମଧ୍ୟ ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି ବିଜେଡ଼ି ତରଫରୁ। କ'ଣ କହିବେ, ଆପଣଙ୍କର କ'ଣ ରହିବ ଏଥର ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଦ୍ଦା ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଜାଣିଛନ୍ତି, ସେ କର୍ମରେ ବିଶ୍ୱାସ କରନ୍ତି ଏବଂ ଭାଷଣରେ ନୁହେଁ। ତେଣୁକରି ତାଙ୍କରି ଯେଉଁ ଯୋଜନାମାନ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁ ସାହାଯ୍ୟ, ଯେଉଁ ଯୋଜନା ସେ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇଥିରେ ଆମେ ଅନୁପ୍ରାଣିତ ହେଇକି ନବୀନ ପଟ୍ଟନାୟକଙ୍କ ହାତକୁ ଜୋରଦାର କରିବା ପାଇଁ ଏବଂ ତାଙ୍କର ଯୋଜନା ଗୁଡ଼ା ଘରେ ଘରେ କେମିତି ପହଞ୍ଚିବ, ସମସ୍ତଙ୍କର ଉନ୍ନତି ହେବ, ସେଇ କାମନା କରି ଆମେ ଆମର ପତ୍ନୀଙ୍କୁ ଏଥର ରଣକ୍ଷେତ୍ରରେ ଓହ୍ଲେଇଛୁ। ବିଜେଡ଼ି ଜିନ୍ଦାବାଦ। ବିଜେଡ଼ି ତରଫରୁ ତାଙ୍କୁ ଶଙ୍ଖ ଚିହ୍ନରୁ ଇଏ କରିକି ଆମେ ଠିଆ କରେଇଛୁ। ତେଣୁକରି ବିଜେଡ଼ି ଆସିଲେ ନିଶ୍ଚିତ ଆମେ ସରକାରୀ ଦଳ, ଯେଉଁ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ମାନ୍ୟତା ଅଛି ଏବଂ ପପୁଲାରିଟି ଅଛି, ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆପଣ ଦେଖିଲେ, ଯେଉଁ ଭାବରେ ନବୀନ ପଟ୍ଟନାୟକ, ଓଡ଼ିଶା ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବିନା ଆମର କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁକରି ଆହୁରି ତାଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଆଜି ଅଣ୍ଟା ଭିଡ଼ିଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ।
ଶୁଣୁଥିଲେ ଯେ ଯେମିତି ଏବେ ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ସେମାନେ କହୁଛନ୍ତି ଲୋକମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ମଉସା, ଆପଣଙ୍କ ପାଖକୁ ଆସିଲେ ପ୍ରାର୍ଥୀ, ଆସିକି ଆପଣଙ୍କୁ କହିଲେ, ଆପଣ ଏଥର କେଉଁ ଭଳି ପ୍ରାର୍ଥୀକୁ ଭୋଟ ଦେବେ, ଆପଣଙ୍କ ଅଞ୍ଚଳରେ ନେତା ବାଛିବେ କ'ଣ, ସେ ଲୋକଟି ପାଖରେ କ'ଣ ହଁ, କ'ଣ କ୍ୱାଲିଟି ଥିବ ସେ ଲୋକର, ଯେଉଁଥିପାଇଁ ଆପଣ ସେଇଭଳି ନେତାକୁ ବାଛିବେ?
ନିଜ ଉପରେ ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଚାରିଥର ଭୋଟ ଦେଇକି ଆସିନି, ଏଇଟା ପଞ୍ଚମ ଥର ଭୋଟ ଦେବା ପାଇଁ ଯାଉଛି। ମୁଁ ଦେଇଛି ତାଙ୍କୁ, ଆଉ କାମ ଯାହା ଆମେ କହୁଛେ ସେ ନିଶ୍ଚୟ କରୁଛନ୍ତି, ହୁଏତ ଆଗ ପଛ ହେଇପାରେ, ଆଉ ଅଧିକାଟା।
ଆପଣ ଶୁଣୁଥିଲେ ଶକ୍ତି ଯେ ଯେଉଁଭଳି ଲୋକମାନଙ୍କର ସମର୍ଥନ ମଧ୍ୟ ବିଜେଡ଼ି ପ୍ରତିନିଧିଙ୍କ ପ୍ରତି ଅଛି ଏବଂ ଲୋକମାନେ ମଧ୍ୟ ପସନ୍ଦ କରୁଛନ୍ତି, ଯେଉଁଭଳି ସେମାନଙ୍କର ସ୍ଥାନୀୟ ଅଞ୍ଚଳର ସମସ୍ୟା ରହିଛି, ସେ ସମସ୍ୟାର ସମାଧାନର ବାଟ ମଧ୍ୟ ସେ ଖୋଜୁଛନ୍ତି ଆଉ ତାହା ମଧ୍ୟ ବିଜେଡ଼ି ପ୍ରତିନିଧିଙ୍କ ପାଖରୁ ପାଇଛନ୍ତି। ସେଥିପାଇଁ ସେ ଏଥର
ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ପ୍ରାର୍ଥୀମାନେ ପହଞ୍ଚୁଛନ୍ତି, ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସରକାରଙ୍କର ବିଜେଡ଼ିର ମୁଦ୍ଦା ରହିଛି ଯେ ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ସେ ଯୋଜନାକୁ ନେଇ ସେ ଲୋକଙ୍କ ପାଖରେ ହିଁ ପହଞ୍ଚୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଆଲୋଚନା ପାଇଁ।